ଦେଶରେ ଉପରମୁହାଁ କରୋନା ସଂକ୍ରମଣ, ସେହିପରି ମୃତ୍ୟୁ ସଂଖ୍ୟା ବି କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 2685 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 33 ଜଣ କରୋନା କାରଣରୁ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସକ୍ରିୟ ସଂକ୍ରମଣ ସଂଖ୍ୟା 16,308ରେ ପହଞ୍ଚିଛି। ପଞ୍ଜାବରୁ ହଟିଲା ଭିଆଇପିଙ୍କ ସୁରକ୍ଷା ବ୍ୟବସ୍ଥା। ରାଜ୍ୟରେ ଥିବା 424 ଜଣ ଭିଆଇପିଙ୍କଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିଛନ୍ତି ମାନ ସରକାର। ଏଥିରେ କିଛି ରାଜନେତାଙ୍କ ସହ ସେବାନିବୃତ୍ତ ଅଧିକାରୀ ଓ ପୂର୍ବତନ ବିଧାୟକ ବି ସାମିଲ ଅଛନ୍ତି। ତେବେ ଭିଆଇପି ବ୍ୟକ୍ତିଙ୍କ ସୁରକ୍ଷା ହଟାଇବା ପୂର୍ବରୁ ମାନ ସରକାର ଏକ ରିଭ୍ୟୁ ମିଟିଂର ଆୟୋଜନ କରିଥିଲେ। ଏଥିରେ ଆଲୋଚନା କରାଯାଇ 424 ଜଣ ଭିଆଇପିଙ୍କଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରାଯାଇଛି। ଏନେଇ ସରକାରଙ୍କ ପକ୍ଷରୁ କୁହାଯାଇଛି, ପଞ୍ଜାବରେ ପୋଲିସ କର୍ମୀଙ୍କ ସଂଖ୍ୟା କମ୍ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜରାଟ ଗସ୍ତ ବେଳେ ରାଜକୋଟର ଅଟକୋଟଠାରେ ମାତୃଶ୍ରୀ କେଡିପି ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ହସ୍ପିଟାଲରେ 200 ଶଯ୍ୟା ବିଶିଷ୍ଟ 64ଟି ଆଇସିୟୁ ଯୋଗାଇ ଦିଆଯିବ। ଡାକ୍ତରଖାନା ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ଏଠାରେ ଏକ ସାଧାରଣ ସଭାରେ ଲୋକଙ୍କୁ ସମ୍ବୋଧିତ କରିଥିଲେ, ଯେଉଁଥିରେ ରାଜ୍ୟବାସୀଙ୍କୁ ଦେଇଥିବା ବିଭିନ୍ନ ଉପହାର ସମ୍ପର୍କରେ ଆଲୋକପାତ କରିଥିଲେ ମୋଦି। ଲୋକଙ୍କୁ ସମ୍ବୋଧିତ କରିବା ବେଳେ ମୋଦି କହିଥିଲେ, ତାଙ୍କ ସରକାର ଏପରି କୌଣସି କାର୍ଯ୍ୟ କରିନାହାନ୍ତି ଯେଉଁଥିପାଇଁ ଲୋକଙ୍କୁ ପ୍ରମାଣ କରିବାକୁ ପଡ଼ିବ। ଗୁଜରାଟର 6 କୋଟି ପରିବାରକୁ ଜଳ ଯୋଗାଇ ଦିଆଯାଇଛି। ଏଥିସହ 3 କୋଟି ଗରିବ ଲୋକଙ୍କୁ ଘର ଦିଆଯାଇଛି। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯାଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ବେଳେ ଲୋକଙ୍କୁ ମାଗଣା ଟିକା ଯୋଗାଇ ଦିଆଯାଇଛି। ଆଜି ଗୁଜରାଟର ରାଜକୋଟରେ ପହଞ୍ଚିବା ପରେ ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବହୁ ସଂଖ୍ୟାର ମହିଳାମାନେ ଏକତ୍ରିତ ହୋଇ ପାରମ୍ପରିକ ବେଶଭୂଷାରେ ମୋଦିଙ୍କୁ ସ୍ୱାଗତ କରି ସଭାସ୍ଥଳକୁ ପାଛୋଟି ନେଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଗୁଜରାଟ ଗସ୍ତରେ ଯିବାବେଳେ ପ୍ରଥମ ଦ୍ୱାରିକାଧୀଶ ମନ୍ଦିର ପରିଦର୍ଶନ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ସହ ସେଠାରେ କିଛି ସମୟ ପାଇଁ ପୂଜା ଅର୍ଚ୍ଚନା କରିଥିଲେ ଶାହ। ଦ୍ୱାରକାଧୀଶକୁ ଦର୍ଶନ ପରେ ଅମିତ ଶାହ ଓଖାରେ ଥିବା National Academy of Coastal Policing NCSP ପରିଦର୍ଶନ କରିଛନ୍ତି। ଏହି ଗସ୍ତରେ ଗୃହମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭାଲା, ଆଇପିଏସ୍ ମହାନିର୍ଦ୍ଦେଶକ ଶ୍ରୀ ପଙ୍କଜ କୁମାର ସିଂ, ବିଏସ୍ଏଫ୍ ଅଧିକାରୀ ଓ ଏନ୍ଏସ୍ସିପିସିର ଅଧିକାରୀ ଉପସ୍ଥିତ ରହିଥିଲେ। ନ୍ୟାସନାଲ କୋଷ୍ଟାଲ ପୋଲିସ ଏକାଡେମୀ ପରିଦର୍ଶନ କରି ସିଏପିଏଫ୍ ଏବଂ କୋଷ୍ଟାଲ ପୋଲିସକୁ ଦିଆଯାଇଥିବା ତାଲିମ ସମ୍ପର୍କରେ ବିସ୍ତୃତ ଭାବେ ପଚାରି ବୁଝିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏହି ଅବସରରେ ଶାହ କହିଛନ୍ତି, ଦେଶର ସୀମାର ପବିତ୍ରତା ବଜାୟ ରଖିବା ସହ ବିଏସ୍ଏଫ୍ ସର୍ବଦା ଉତ୍ସର୍ଗୀକୃତ ଦାୟିତ୍ୱ ତୁଲାଇଛି। ପୁନେର ସାବିତ୍ରୀବାଇ ଫୁଲେ ୟୁନିଭର୍ସିଟି ପରିସରରେ ଖସାବା ଯାଦବ ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଦେଶର ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ଏହିପରି ଏକ କ୍ରୀଡ଼ା କ୍ୟାମ୍ପସ ସୃଷ୍ଟି କରି କ୍ରୀଡ଼ାବିତ୍ମାନଙ୍କୁ ପ୍ରଶିକ୍ଷଣ ଦେବା ଆବଶ୍ୟକ। କ୍ରୀଡ଼ା କମ୍ପ୍ଲେକ୍ସ ଉଦ୍ଘାଟନ ପରେ ନିଜେ ଟ୍ରେଡମିଲ୍ରେ ଏକ୍ସରସାଇଜ କରିଥିଲେ ମନ୍ତ୍ରୀ। ଏହି କ୍ରୀଡ଼ା କମ୍ପ୍ଲେକ୍ସ 27 ଏକର ଅଞ୍ଚଳକୁ ନେଇ କରାଯାଇଛି। ଏଥିରେ synthetic athletics track, football, tennis court, handball, kho kho, kabaddi, table tennis, wrestling, badminton, boxing, gymnastics, swimming pool ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ଉପଲବ୍ଧ ହେବ। ମେ 31ରେ ଉତ୍ତରାଖଣ୍ଡର ଚମ୍ପାୱାଟରେ ହେବାକୁ ଯାଉଛି ଉପନିର୍ବାଚନ। ଏଥିପାଇଁ ଆଜି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରୋଡ୍ ଶୋ କରି ପ୍ରଚାର କରିଛନ୍ତି। ଚମ୍ପାୱାଟର ତାନକପୁରରେ ବିଶାଳ ରୋଡ୍ ଶୋ କରି ଶକ୍ତି ଦେଖାଇଛନ୍ତି ଦୁଇ ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ। ଆନ୍ଧ୍ରପ୍ରଦେଶର ଅନନ୍ତପୁରରେ ବଡ଼ ଅଘଟଣ। ରୋଷେଇ ବେଳେ ସିଲିଣ୍ଡର ବିସ୍ଫୋରଣରେ ଏକ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ଫଳରେ 4 ଜଣ ପ୍ରାଣ ହରାଇଛନ୍ତି। ବିସ୍ଫୋରଣ ଯୋଗୁଁ ବିଲ୍ଡିଂ ପାଖରେ ଥିବା ଆଉ ଦୁଇଟି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା, ଜଣେ ପୁରୁଷ ଓ ଜଣେ 3 ବର୍ଷର ଶିଶୁ ରହିଛନ୍ତି। ଘଟଣାରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ଶରୀରର 50% ପୋଡ଼ିଯାଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶନିବାର ସକାଳେ ଇଣ୍ଡିଆନ୍ ନାଭାଲ ଏକାଡେମୀ ଏଜିମାଲା କେରଳଠାରେ ବସନ୍ତ ଟର୍ମ 2022 ପାଇଁ ଏକ ଚିତ୍ତାକର୍ଷକ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଭାରତୀୟ ନୌସେନା ଏବଂ ଭାରତୀୟ ତଟରକ୍ଷୀ ବାହିନୀ ଯୋଗ ଦେଇଥିଲେ। ଭାରତୀୟ ନୌସେନା ଅଧିକାରୀଙ୍କ ଦ୍ୱାରା ହେଉଥିବା ପ୍ୟାରେଡ୍ର ଦୃଶ୍ୟ ଆକାଶମାର୍ଗରୁ ଉତ୍ତୋଳନ ହୋଇଛି। ପ୍ୟାରେଡ୍ରେ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ ଆଡମିରାଲ ଆର୍ ହରିକୁମାର। ପୁଣି ଚର୍ଚ୍ଚାରେ ଏସିଡ୍ ପୀଡ଼ିତା ଲକ୍ଷ୍ମୀ ଅଗ୍ରୱାଲ। ନିଜ ନାଁରେ ଏକ ସ୍ୱେଚ୍ଛାସେବୀ ସଂଗଠନ କରି ଲୋକଙ୍କ ସଚେତନ କରୁଛନ୍ତି ଲକ୍ଷ୍ମୀ। ୟୁପିର ଅଲିଗଡ଼ର ଏକ ବସ୍ତିରେ ହାଇଜିନ୍ କିଟ୍ ବାଣ୍ଟିବା ସହ ମହିଳାଙ୍କୁ ପରିଷ୍କାର ପରିଚ୍ଛନ୍ନତା ନେଇ ସଚେତନ କରିଛନ୍ତି ଲକ୍ଷ୍ମୀ।
ମହାରାଷ୍ଟ୍ର ନାସିକର ତିର୍ଦସ ଗାଁରେ ମହିଳାମାନେ ଜଳ ପାଇଁ ପ୍ରତିବାଦ କରିଛନ୍ତି। ଖରାଦିନେ ପାନୀୟ ଜଳ ପାଇଁ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ତେଣୁ ପ୍ରତିବାଦରେ ରାସ୍ତାରେ ଗରାମାଠିଆ ଥୋଇ ବିକ୍ଷୋଭ କରିଛନ୍ତି ମହିଳା। ଜମ୍ମୁ କାଶ୍ମୀରର ପୁଞ୍ଚର ମେଣ୍ଡର ସେକ୍ଟରରେ ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସିରେ ଥିବା ଜଙ୍ଗଲରେ ଏକ ବଡ଼ ଅଗ୍ନିକାଣ୍ଡ ଘଟିଛି। ସମଗ୍ର ଅଞ୍ଚଳ ନିଆଁ ଏବଂ ଧୂଆଁ ହୋଇଥିବା ନେଇ ଆକାଶମାର୍ଗରୁ ଚିତ୍ର ଉତ୍ତୋଳନ ହୋଇଛି। ଡ୍ରୋନ୍ ଦୃଶ୍ୟରୁ ଜଣାପଡ଼ିଛି, ଅଗ୍ନିକାଣ୍ଡ ହେତୁ ଜଙ୍ଗଲରେ ବ୍ୟାପକ କ୍ଷତି ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ Indian Institute of Science Education and Research ପୁନେର data science ବିଭାଗ ପାଇଁ ଗବେଷଣା ଏବଂ କାର୍ଯ୍ୟାଳୟ ନିର୍ମାଣ ଦିଗରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରୋଗ ଅଧ୍ୟୟନ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟ ଭାରତୀୟ ଜନତା ପାର୍ଟି ଅଫିସରେ ନିର୍ବାଚନ ପରିଚାଳନା କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ସାଂସଦ ତଥା ରାଜ୍ୟ ବିଜେପି ସଭାପତି ବିବି ଶର୍ମା ବି ଉପସ୍ଥିତ ରହିଥିଲେ। ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟାରରେ ରାଜସ୍ଥାନ ରୟାଲ୍ସ 7 ୱିକେଟ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। କ୍ୱାଲିଫାୟାର 2ରେ ହାରିବା ପରେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଭିଯାନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅନ୍ୟପଟେ ଆସନ୍ତା 29 ତାରିଖରେ ଆଇପିଏଲ୍ ଟାଇଟଲ୍ ପାଇଁ ଗୁଜରାଟ ଟାଇଟନ୍ସକୁ ମଇଦାନରେ ଟକ୍କର ଦେବ। ନିଜର ପ୍ରଥମ ଆଇପିଏଲ୍ ପଦାର୍ପଣରେ ଫାଇନାଲରେ ସ୍ଥାନ ପାଇଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜରାଟ ଟାଇଟନ୍ସ। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚଳିତ ସିଜନର ହାଇ ଭୋଲ୍ଟେଜ୍ ଫାଇନାଲ ଖେଳାଯିବ। ତେବେ ନିଜ ଡେବ୍ୟୁ ସିଜନରେ ପ୍ରଥମ ଥର ପାଇଁ ହୋମ୍ ଗ୍ରାଉଣ୍ଡରେ ଫାଇନାଲ ଖେଳିବ ଗୁଜରାଟ ଟାଇଟନ୍ସ। ଅନ୍ୟପଟେ ଦମଦାର ପ୍ରଦର୍ଶନ ବଳରେ ଦୀର୍ଘ 14 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ରାଜସ୍ଥାନ ରୟାଲ୍ସ।